ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ବହୁତ ସରଳ। ତୁମେ ସାଙ୍ଗେ ସାଙ୍ଗେ ଗୋଟେ ମଣିଷକୁ ବିଶ୍ୱାସ କରିଯାଅ ଆଉ ତାକୁ ମନର ସବୁ କଥା କହିବାକୁ ଲାଗ। ସନ୍ତାନ, ତୁମେ ସରଳ ବୋଲି ତୁମେ କ'ଣ ଜାଣିଛ ଏ ଲୋକମାନେ ସରଳ? ଯେଉଁ ମଣିଷମାନଙ୍କ ସାଙ୍ଗରେ ତୁମେ କଥା ହେଉଛ ସେମାନେ ଭଲ ଲୋକ ନୁହନ୍ତି। ତାଙ୍କର ସ୍ୱାର୍ଥ ଅଛି ବୋଲି ସେ ତୁମ ପାଖକୁ ଆସୁଛନ୍ତି, କଥା ହେଉଛନ୍ତି। ତାଙ୍କର ସ୍ୱାର୍ଥ ସରିଗଲେ ତୁମେ କୁହ, ସିଏ ଆଉ ତୁମ ପାଖକୁ ଆସୁଛନ୍ତି? ଯେତିକି ସମୟ ପାଇଁ ସ୍ୱାର୍ଥ ଅଛି ସେତିକି ସମୟ ପାଇଁ ଆସୁଛନ୍ତି। ସେଥିଲାଗି ଏବେଠୁ ତୁମେ ତୁମ ନିଜକୁ ବଦଳେଇ ଦିଅ ଆଉ ସେମାନଙ୍କ ପାଖରୁ ଦୂରେଇକି ରୁହ। ସମ୍ପର୍କ ରଖ, କଥା ହୁଅ, କିନ୍ତୁ କୌଣସି ମନର କଥା ପ୍ରକାଶ କରନି। ସନ୍ତାନ, ତୁମେ ଏତେଥର ଠୋକର ଖାଇଲା ପରେ ବି ପୁଣି ସେଇ ଭୁଲ କରୁଛ। ତୁମେ ଆଖି ସାମ୍ନାରେ ସବୁ ଦେଖିଲ, ତାପରେ ବି ତୁମେ ସେ ମଣିଷକୁ ଭରସା କରୁଛ। ସନ୍ତାନ, ସେଥିଲାଗି ତୁମେ ନିଜକୁ ବଦଳେଇ ଦିଅ। ସେମାନେ କେଉଁ ସାପଠାରୁ ବି କମ୍ ନୁହନ୍ତି। ସର୍ପଠାରୁ ସବୁବେଳେ ଦୂରେଇ ରୁହ, ନହେଲେ ସମୟ ଆସିଲେ ତୁମେ ଏମିତି ଚୋଟ ଖାଇବ, ତାହା ଜୀବନ ସାରା ତୁମର ମନେ ରହିବ। ତୁମେ ବହୁତ ଜଲ୍ଦି ମୋ ପାଖକୁ ଶିରିଡ଼ି ଆସିବ ବୋଲି ମନ କରିଛ। ସନ୍ତାନ, ମୁଁ ତୁମକୁ ନିଶ୍ଚୟ ଶିରିଡ଼ି ଆଣିବି। ତୁମ ପରିବାର ଲୋକଙ୍କ ସହିତ ମିଶି ତୁମେ ମୋ ପାଖକୁ ଶିରିଡ଼ି ଆସିବ। ମୁଁ ତୁମକୁ ବହୁତ ସାରା ଆଶୀର୍ବାଦ ଦେବି। ତୁମେ ବହୁତ ଖୁସିରେ ଆଉ ଆନନ୍ଦରେ ରହିବ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ସନ୍ତାନ, ତୁମ ପରିବାରର ଯାହା ବି ଅସୁବିଧା ଅଛି, ତୁମେ ମୋ ସାଇ କଷ୍ଟ ନିବାରଣ ମନ୍ତ୍ର ପାଠ କର, ଦେଖିବ ସବୁ ଅସୁବିଧା ବହୁତ ଜଲ୍ଦି ଦୂର ହେଇଯିବ। ତୁମେ ମନରେ କେବେ ବି ସନ୍ଦେହ ଆଣନି ସନ୍ତାନ। ତୁମେ ବହୁତ ସୁଖ ଆଉ ଆନନ୍ଦରେ ରହିବ। ତୁମେ ବହୁତ କାମ କରୁଛ, ଥକି ବି ପଡ଼ୁଛ। ସନ୍ତାନ, ତୁମ ଶରୀର ପ୍ରତି ଧ୍ୟାନ ଦିଅ, ଖାଇବା ପିଇବା ଠିକ୍ ସମୟରେ କର। ମୁଁ ତୁମ ଉପରେ ବହୁତ ଖୁସି ଅଛି, କାହିଁକି ନା ତୁମେ ଯେତେ ବି ଗୋମାତା ଆସୁଛନ୍ତି କାହାକୁ ଫେରେଇ ଦେଉନ। ସନ୍ତାନ, ତୁମ ପାଖରେ ଯାହା ଅଛି ସମସ୍ତଙ୍କୁ କିଛି ନା କିଛି ଖାଇବାକୁ ଦେଉଛ। ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ। ସନ୍ତାନ, ଏ ମଣିଷମାନେ ସେ କଥା ବୁଝିପାରୁନାହାନ୍ତି, କିନ୍ତୁ ତୁମେ ବୁଝିପାରୁଛ। ତୁମ ପାଖରେ ଯେତିକି ଅଛି ତୁମେ ତାଙ୍କୁ ଖାଇବାକୁ ଦେଉଛ। ମୁଁ ସେଥିରେ ବହୁତ ଖୁସି ଆଉ ଆନନ୍ଦ ଅଛି। ସନ୍ତାନ, ତୁମେ ସବୁବେଳେ ପ୍ରଚାର ବି କରୁଛ, ସମସ୍ତଙ୍କୁ କହୁଛ ସାହାଯ୍ୟ କର। କିଛି ଲୋକ ତୁମ ଦ୍ୱାରା ବୁଝିଗଲେଣି ଯେ ସେମାନେ ବି ଅନ୍ୟକୁ ସାହାଯ୍ୟ କରୁଛନ୍ତି। ତୁମ ପ୍ରଚାର ଦ୍ୱାରା ବହୁତ ଲୋକଙ୍କର ପରିବର୍ତ୍ତନ ବି ହେଇଗଲାଣି। ସନ୍ତାନ, ଏମିତି ସବୁଦିନ ତୁମେ ସମସ୍ତଙ୍କୁ ଭଲ କଥା କୁହ, ଦେଖିବ ସମୟ ଆସିବ ସବୁକିଛି ପରିବର୍ତ୍ତନ ହେଇଯିବ। ଆଉ ଅଳ୍ପ ଦିନର ଧୈର୍ଯ୍ୟ, ତାପରେ ଦେଖିବ ତୁମ ଜୀବନରେ ନୂଆ ସକାଳ ବି ଆସିବ। ମୁଁ ତୁମକୁ ନିଶ୍ଚୟ ଦର୍ଶନ ଦେବି ସନ୍ତାନ, ସ୍ୱପ୍ନ ମାଧ୍ୟମରେ ନୁହେଁ, ସତରେ। ସେଦିନ ବି ତୁମ ପାଇଁ ବହୁତ ଜଲ୍ଦି ଆସିବ। ମୁଁ ଖାଲି ତୁମକୁ ଗୋଟେ କଥା କହୁଛି ସନ୍ତାନ, ତୁମେ ଶ୍ରଦ୍ଧା ଆଉ ବିଶ୍ୱାସ ଏଇ ଦୁଇଟି ଜିନିଷ ସବୁବେଳେ ମୋ ଉପରେ ରଖିଥିବ ଆଉ ସାଇ ସାଇ ଜପ କରୁଥିବ। ଆଉ କିଛି ବି ଦରକାର ନାହିଁ ସନ୍ତାନ। ମୋ ପାଖକୁ ଭଲ ଭଲ ଖାଇବା, ବସ୍ତ୍ର ସବୁ ନେଇକି ଆସ, ମୋର ସେଇଟା ଦରକାର ନାହିଁ ସନ୍ତାନ। ଯେଉଁମାନେ ଅସୁବିଧାରେ କଷ୍ଟରେ ଅଛନ୍ତି ସେ ଖାଇବା ଆଉ ସେ ବସ୍ତ୍ର ନେଇ ତାଙ୍କୁ ଦିଅ, ମୁଁ ସେଥିରେ ବହୁତ ଖୁସି ହେବି। ତୁମର ମଙ୍ଗଳ ହେଉ ସନ୍ତାନ, ଖୁସିରେ ରୁହ।